ହାଏ ସାଙ୍ଗମାନେ, ଜୟ ଜଗନ୍ନାଥ। ମୁଁ ଆପଣଙ୍କର ସେଇ ଅନୁଗୁଳିଆ ଅପୁ। ଆଶା କରେ ଆପଣମାନେ ସମସ୍ତେ ଖୁସିରେ ଥିବେ ଏବଂ ଫୁଲ ବିନ୍ଦାସରେ ଥିବେ। ସାଙ୍ଗମାନେ, ବହୁତ ଦିନ ହେଲା ଭିଡ଼ିଓ ଆସୁନଥିଲା, ସେଥିପାଇଁ ମୁଁ ଦୁଃଖିତ। କ'ଣ ପାଇଁ ଭିଡ଼ିଓ ଆସିପାରୁନଥିଲା, ମୁଁ ଆପଣମାନଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ ଜଣେଇବି। ଚାଲନ୍ତୁ, ତା ପୂର୍ବରୁ ମୁଁ କିଛି ଆପଣମାନଙ୍କୁ କହି ରଖୁଛି। ଦେଖନ୍ତୁ ସାଙ୍ଗମାନେ, ଆପଣ ଭିଡ଼ିଓ ଦେଖୁଛନ୍ତି, ୱାଚ୍ ବି କରୁଛନ୍ତି, ହେଲେ ଲାଇକ୍ କରୁନାହାନ୍ତି କି ସବସ୍କ୍ରାଇବ୍ କରୁନାହାନ୍ତି। ସେଥିପାଇଁ ଟିକେ ଦୁଃଖ ଲାଗୁଛି। ମୁଁ ଆପଣମାନଙ୍କୁ ଅନୁରୋଧ କରୁଛି, ଯେଉଁ ଭାଇ ଭଉଣୀମାନେ ମୋ ଭିଡ଼ିଓ ଦେଖୁଛନ୍ତି, ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଛି, ତାହେଲେ ଲାଇକ୍ କରନ୍ତୁ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍, ତାହେଲେ ମୋ ମନୋବଳ ହେବ ଅଧିକ ଭିଡ଼ିଓ କରିବା ପାଇଁ। ଆପଣମାନେ ଲାଇକ୍ କରନ୍ତୁ, କାହିଁକି ମୁଁ ଅଧିକ ଭିଡ଼ିଓ ଛାଡ଼ିପାରିବି ଏବଂ ଆପଣମାନଙ୍କୁ ମୁଁ ଏଣ୍ଟରଟେନମେଣ୍ଟ କରାଇ ପାରିବି। ତାହେଲେ କ'ଣ ପାଇଁ ମୋ ଭିଡ଼ିଓ ଆସିପାରୁନଥିଲା, କ'ଣ କହିବି ସାଙ୍ଗମାନେ? ଟିକେ ମଝିରେ ମୋ ଦେହ ଖରାପ ହେଇଯାଇଥିଲା, ତଣ୍ଟି ଫଣ୍ଟି ପୀଡ଼ା ହେଇଯାଇଥିଲା, ପ୍ରବଳ ଥଣ୍ଡା ହେଇଯାଇଥିଲା। ସେଥିପାଇଁ ଭିଡ଼ିଓ ଟିକେ ମୁଁ ବ୍ରେକ୍ କରିଦେଇଥିଲି। ୱିଥ୍ ତା ସହିତ ଟିକେ ମାନେ ଜବ୍ ଟେନସନ୍ ଥିଲା। ମୋତେ ଘର ଲୋକ କହୁଛନ୍ତି କି ତୁ ଏ ୟୁଟ୍ୟୁବ୍ ଭିଡ଼ିଓ ବନାଉଛୁ, କ'ଣ ଲାଭ ପାଇବୁ? ଟାଇମ୍ ବର୍ବାଦ ହେଉଛି ତୋର, ସେମିତି ବି ବୟସ ଗଡ଼ୁଛି। ହେଲେ ମୁଁ ଘର ଲୋକକୁ ବି ଜଣେଇ ଦେଇଛି, ମୁଁ ଜବ୍ କରିବି, ହେଲେ ତା ସହିତ ମୋର ୟୁଟ୍ୟୁବ୍ ଭିଡ଼ିଓ ବି ମୁଁ କଣ୍ଟିନ୍ୟୁ କରିବି। କାହିଁକିନା କିଛି ବି ଲୋକ ଅଛନ୍ତି ମୋତେ ପସନ୍ଦ କରୁଛନ୍ତି। ମୁଁ ଘର ଲୋକକୁ କହିଲି, ମୁଁ ଜବ୍ କରିବି, ତା ସହିତ ମୁଁ ୟୁଟ୍ୟୁବ୍ ଭିଡ଼ିଓ ବି କରିବି। ୟୁଟ୍ୟୁବ୍ ଭିଡ଼ିଓକୁ ମୁଁ ଛାଡ଼ି ପାରିବିନି। ମୋ ସାଙ୍ଗମାନେ ମୋତେ କୁହନ୍ତି କି ଏମିତି କେଉଁ ଜିନିଷ ନାହିଁ କି ତୁମେ ଚାହିଁବ ଯଦି ସଫଳ ହୋଇପାରିବନି। ନିଜର ଆତ୍ମବିଶ୍ୱାସ ଥିଲେ ସବୁଥିରେ ତୁମେ ସଫଳ ହୋଇପାରିବ। ତାକୁ କହିବା ଉଦ୍ଦେଶ୍ୟ, ମୁଁ ଏଥିରେ ଭିଡ଼ିଓ କଣ୍ଟିନ୍ୟୁ କରିବା ଦରକାର କି କଣ୍ଟିନ୍ୟୁ କଲେ ଆଜି ନହେଲେ ତ କାଲି ନିହାତି ଫଳ ମିଳିବ। କାହିଁକିନା କଥାରେ ଅଛି, କର୍ମ ହିଁ ଭଗବାନ। ତୁମେ କର୍ମ କରିଚାଲ, ଉପରବାଲା ହିଁ ଫଳ ଦେବ। ଯଦି ମୋ ଭିଡ଼ିଓ ଭଲ ଲାଗିଛି, ତାହେଲେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।